ମେଗା ପ୍ରକଳ୍ପ ବିଫଳତାର ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ଗ୍ରାଉଣ୍ଡ ଜିରୋ ପରିଦର୍ଶନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଭୀମପୁର ଓ ଟିଟିମିରି ପଞ୍ଚାୟତର ଚାଷୀଙ୍କ ଜମିକୁ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାର ମେଗା ପ୍ରକଳ୍ପ ନିର୍ମାଣ କରିଥିଲେ। କିନ୍ତୁ ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ ପାଇପ ଲାଇନ ବିଛାଇଥିବାରୁ ଚାଷିର ଜମିରେ ପାଣି ପହଞ୍ଚି ପାରୁନାହିଁ। ପାଣିଟାଙ୍କି ଅଛି, ପମ୍ପ ହାଉସ ଅଛି, ନଦୀରେ ପାଣି ମଧ୍ୟ ଅଛି, କିନ୍ତୁ ଜମି ପଡ଼ିଆ ପଡ଼ିଛି। ଏହା ଚାଷୀମାନଙ୍କ ପାଇଁ ଉପହାସ ନୁହେଁ ତ ଆଉ କ'ଣ? ପାଇପ ଲାଇନ ବିଛେଇବାରେ ଦୂରଦୃଷ୍ଟିର ଅଭାବ ଓ କାର୍ଯ୍ୟରତ କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଷୀ ଅସନ୍ତୋଷ। କର୍ମଚାରୀମାନେ ଏକ ଘଣ୍ଟା ମଟର ଚଲାଇ ବନ୍ଦ କରିଦେଉଥିବା ଏବଂ ଢିପ ଜମିକୁ ଜଳ ଯୋଗାଣ ହେଉପାରୁନଥିବା ଇତ୍ୟାଦି ଅଭିଯୋଗ ନେଇ ପଞ୍ଚାୟତବାସୀ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅଭିଯୋଗର ସତ୍ୟାସତ୍ୟ ତଦନ୍ତ କରିବା ପାଇଁ ଆଜି ଗୁଣୁପୁର ଉପଜିଲ୍ଲାପାଳ ଜେ. ସୋନାଲ ଗ୍ରାଉଣ୍ଡ ଜିରୋ ପରିଦର୍ଶନ କରି ଚାଷୀମାନଙ୍କ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିଥିଲେ। ନିଜ ଗହଣରେ ଉପଜିଲ୍ଲାପାଳଙ୍କୁ ପାଇ ଚାଷୀ ସେମାନଙ୍କର ଅସୁବିଧା ସବୁ କହିଲେ। ଉକ୍ତ ଅଞ୍ଚଳର ଆଉ ଏକ ମୁଖ୍ୟ ସମସ୍ୟା ହେଲା ନେଟୱର୍କ ସମସ୍ୟା, ଯାହାଫଳରେ ଅଞ୍ଚଳବାସୀ ସ୍ବାସ୍ଥ୍ୟସେବା, ବ୍ୟାଙ୍କ ସେବା, ଅନଲାଇନ ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ଏ ସମ୍ପର୍କରେ ପଞ୍ଚାୟତବାସୀ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏସବୁ ସମସ୍ୟାର କିପରି ଶୀଘ୍ର ସମାଧାନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ତେବେ ଅଞ୍ଚଳବାସୀଙ୍କ ଏହି ସବୁ ଅସୁବିଧା ପ୍ରଶାସନ କେବେ ପୂରଣ କରୁଛି, ଦେଖିବାକୁ ବାକି ରହିଲା।
ତାପରେ ଯୋଗେଇ ନାହାନ୍ତି।
କିନ୍ତୁ ସେ ଯୋଗେଇ ନାହାନ୍ତି।
ତାପରେ ସାର୍ କହିଲେ ଯେ ଏପଟରୁ ଯାଇକିନା ସେପଟରୁ ଟ୍ୟାଙ୍କି ବସିକି ସେପଟୁ ରିଭର୍ସ ହବ ବୋଲି କହିଲେ। ପାଇପ୍ ଲାଇନ୍ ଯାଇଛି, ସେପଟୁ ରିଟର୍ନ ପାଣି ସମସ୍ତ ସବୁ ବିଲକୁ ପହଞ୍ଚିବ ବୋଲି କହିଲେ। ସେଟା ଭୁଲ କାମ କଲେ ସାର୍। ସେପଟ ପାଇପ୍ କିଛି ବସେଇ ନାହାନ୍ତି, ଟ୍ୟାଙ୍କି ପାଇଁ କିଛି ବସେଇ ନାହାନ୍ତି।
ଗୁଣୁପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଉପକୃତ ନାହିଁ, ଢେପ ଜାଗାରେ ନ ବସେଇ।
ଉପକୃତ ନାହିଁ।